କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡ ଭଗାମୁଣ୍ଡା ସାହିରେ ଶ୍ରୀ ଭବାନୀ ଶଙ୍କର ନନ୍ଦଙ୍କ ଘର। ଭଙ୍ଗା ଆଜବେଷ୍ଟ ଚା ଦୋକାନ ହେଉଛି ତାଙ୍କ ପାଇଁ ସାହା ଭରସା। ଯେତିକି ବିକ୍ରି ହେଉଛି, ଯେତିକି ପଇସା ମିଳୁଛି, ସେତିକିରେ ହିଁ ସଂସାର ଚାଲୁଛି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସତେ ଯେମିତି ତାଙ୍କ ପାଇଁ ପାଲଟିଛି ସାତ ସପନ। ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି ଶୁଣିବାକୁ ନାରାଜ। ସତରେ କ'ଣ ମାନିବାକୁ ପଡ଼ିବ, ଦୁଃଖୀ ମଣିଷର ନା ଅଛି ଇଜ୍ଜତ, ନା ଅଛି ମହତ୍ତ୍ୱ। ବଡ଼ ବଡ଼ିଆ ବାବୁମାନଙ୍କୁ ଘରଟିଏ ପାଇଁ କେତେ କାକୁତି ମିନତି ହେବାକୁ ପଡ଼ୁଛି। ଭବାନୀ ଶଙ୍କର ନନ୍ଦ ବାଲିଗୁଡ଼ା ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବାଲିଗୁଡ଼ା ତହସିଲଦାର ସମସ୍ତଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସତେ ଯେମିତି ସରକାରୀ ବାବୁମାନେ ତାଙ୍କ ପାଇଁ ମୁର୍ଦ୍ଦା ପଥର ପାଲଟିଛନ୍ତି। ତାଙ୍କର ଏ କଥାକୁ ଏଡ଼ାଇ ଦେଇଛନ୍ତି। ଶେଷରେ ଗଣମାଧ୍ୟମର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି ଭବାନୀ। ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ହେଉ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କରିଦେବା ପାଇଁ ଅନୁରୋଧ କରିଛନ୍ତି ଭବାନୀ।
ମୋର ଘର ଟିକେ ବି ନାହିଁ। ବର୍ଷା ଦିନ, ଖରା ଦିନ ସବୁ ଏଇଠି ରହୁଛୁ। ବିଡ଼ିଓ ସାର୍ଙ୍କୁ ଗଲି, ସେ କହିଲେ ବୁଝିବା। ଏନ୍ଏସି ଅଫିସ୍ ଗଲି, ସେ କହିଲେ ବୁଝିବା। କାଗଜପତ୍ର ପକାଇଲେ ରଖୁନାହାନ୍ତି। ଏମିତି ଅସୁବିଧାରେ ମୁଁ ଅଛି।
ଆପଣଙ୍କ ଆକ୍ଚୁଆଲି ପରିସ୍ଥିତି କ'ଣ ହେଇଛି?
ମୁଁ ଏକ ବିକଳାଙ୍ଗ।
କେତେ ବର୍ଷ ହେଲା ଏମିତି ଆପଣ ଏ ଘରେ ମାନେ ବାସ କରୁଛନ୍ତି?
7-8 ବର୍ଷ ହେଲା।
ଆଚ୍ଛା, ହେଲେ ଆପଣଙ୍କର ଖାଇବା ପିଇବା ଆଉ ବର୍ତ୍ତମାନ ଆପଣଙ୍କ ସହିତ କିଏ ରହୁଛନ୍ତି?
ବର୍ତ୍ତମାନ କେହି ରହୁନାହାନ୍ତି।
ଆପଣ ଏକୁଟିଆ?
ମା ଅଛନ୍ତି, ଆରପଟେ ରହୁଛନ୍ତି।
କାହା କାହା ପାଖକୁ ଯାଇଥିଲେ ଆପଣ?
ବିଡ଼ିଓ ସାର୍ଙ୍କୁ ଯାଇଥିଲି, ଏନ୍ଏସି ଏକ୍ଜିକ୍ୟୁଟିଭ ଯାଇଥିଲି।
କ'ଣ ପ୍ରତିଶ୍ରୁତି ମିଳିଲା?
ବୁଝିବା କହୁଛନ୍ତି, ପରେ କରିବା କହୁଛନ୍ତି।
ଆପଣ ଏ ଟିଣ ଘରେ ଏମିତି ଏକା ରହୁଛନ୍ତି?
ଏକା ରହୁଛି।
ଆଚ୍ଛା, କଲେକ୍ଟର ମ୍ୟାଡ଼ାମକୁ ଆପଣ ଦାବି ଉପସ୍ଥାପନ କରିଥିଲେ?
ନାଇଁ, କରିନି।
ହ୍ୱିଲ୍ ଚେୟାର ଆପଣଙ୍କୁ ମିଳିଛି?
ଟ୍ରାଇସାଇକେଲ ମିଳିଛି।
ଆଚ୍ଛା, ତ ସେଇଟା କାର୍ଯ୍ୟକାରୀ ହେଉଛି?
ନା, ଏଇଟା ମାସେ ଚଲେଇଲା, ଚାଲିଲା, ଆଉ ତାର ଫୁରିଗଲା, କାମ ଭାଙ୍ଗିଗଲା।
ହଁ, ତ ବର୍ତ୍ତମାନ କ'ଣ କହିବେ ଆପଣ?
ମୋତେ ଇନ୍ଦିରା ଆବାସ ଘର ଗୋଟେ ମିଳୁ, ଭଲ ସାଇକେଲ ଖଣ୍ଡେ ମିଳିଲେ ମୁଁ ସପୋର୍ଟ କରିବି।
ଆଉ ଆଜି ଯେଉଁ ଭାଇ ଆମ ପାଖରେ ଅଛନ୍ତି, ଇଏ ହେଉଛନ୍ତି ବିକଳାଙ୍ଗ। ତ ଆମେ ଚିନ୍ତା କରିବାକୁ ଗଲେ ତାର କୌଣସି ପ୍ରକାର ରହିବାର ସୁବିଧା ନାହିଁ। ସେ ନିଜେ ଖଟିଲେ ହିଁ ଖାଇପାରନ୍ତି, ନହେଲେ ନାହିଁ। ତ କେଉଁଦିନ ତ ତାଙ୍କ ପେଟକୁ ଦାନା ମିଳେ, କେଉଁଦିନ ନାହିଁ। ତ ସେ ଭାଇ ବହୁତ ଥର ଯାଇକିରି, ଯେତେବେଳେ କି ପଞ୍ଚାୟତ ଲେଭେଲରେ ଥିଲା, ସେତେବେଳେ ଆମର ବାଲିଗୁଡ଼ା ବ୍ଲକରେ ଯାଇକି କହିଥିଲେ ବିଡ଼ିଓ ମହୋଦୟଙ୍କୁ। ତଥାପି ଆମର ଏନ୍ଏସି ହେଲା ପରେ ମଧ୍ୟ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଜଣାଇଥିଲେ, କିନ୍ତୁ ତାଙ୍କେ କହୁଛନ୍ତି ଆଜି ଆସ, କାଲିକି ଆସ, ଦେଖିବା କରିବା, ଏସବୁ ଚାଲିଛି। କିନ୍ତୁ ସେ ଭାଇର କୌଣସି ପ୍ରକାର ମଧ୍ୟ ସୁବିଧା କରାଯାଇ ପାରୁନାହିଁ। ମୁଁ ଅନୁରୋଧ କରେ, ଯେହେତୁ କି 2 ନମ୍ବର ୱାର୍ଡ଼ର ବାସିନ୍ଦା ହିସାବରେ ମୁଁ ଏ ଭାଇଙ୍କୁ ଯଦି କୌଣସି ପ୍ରକାର ଆମର ଗଭର୍ଣ୍ଣମେଣ୍ଟର ସହାୟତା, ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ କି ତାର ଗୋଟେ କୌଣସି ପ୍ରକାର ଏଇ ଯେଉଁ ସାଇକେଲର ବ୍ୟବସ୍ଥା ହୁଅନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ଆଉ ସିଏ ମଧ୍ୟ ଠିକ୍ସେ ରହିପାରନ୍ତା ବୋଲି ମୁଁ ବହୁତ ଆଶା କରୁଛି। ଦେଖନ୍ତୁ, ସିଏ ପ୍ରତିଦିନ ଚା କରନ୍ତି, କିନ୍ତୁ ତାଙ୍କର ଘରେ ଦେଖିବାକୁ ଗଲେ କିଏ ନାହିଁ। ତ ତାଙ୍କର ବୁଢ଼ୀ ମା ଜଣେ ଅଛନ୍ତି, ତ ଅସହାୟ। ତ ଏତେ ବଡ଼ ପିଲାଟାକୁ ତାଙ୍କେ ବି ସବୁବେଳେ ଦେଖିବା କରିବା ଭାରି ଅସୁବିଧା ହେଉଛି। ତ ତେଣୁକରି ଆଉ ତାଙ୍କେ ବି ଆଉ କେଉଁଠିକୁ ଯାଇ ଆସି କାହାକୁ ବି କହି ପୁଛି ପାରୁନାହାନ୍ତି। ତେଣୁକରି ମୁଁ ପ୍ରଶାସନକୁ କି ଆମର ଏନ୍ଏସି ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ମୋ ତରଫରୁ ଆଉ ଆମ 2 ନମ୍ବର ୱାର୍ଡ଼ ଗ୍ରାମବାସୀଙ୍କ ତରଫରୁ ଯେ ସେଇ ଭାଇକୁ ଠିକ୍ ସହାୟତା ଯୋଗାଇ ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ କି ଆମ ସାହି ଲୋକ ବହୁତ ଖୁସି ହୁଅନ୍ତେ। ଚା ଦୋକାନଟା ପ୍ରାୟ 3 ବର୍ଷ ହେଲା ଚାଲିଛି ଆଜ୍ଞା। ଆଉ ମଝିରେ ତ ସେ ପୁରା ମେଡ଼ିକାଲ ଜଏନ୍ ହେଇଥିଲେ, ତ ଅସୁସ୍ଥ ଅବସ୍ଥାରେ। ତ ଏବେ 3 ବର୍ଷ ହେଲା ଚାଲିଛି। ଆଉ ତାର କୌଣସି ପ୍ରକାର ଆମର ଏଇ ଯେଉଁ ସରକାରଙ୍କର ଯେଉଁ ଚାଉଳ ବ୍ୟବସ୍ଥା ଅଛି, ସେ ଚାଉଳ ମଧ୍ୟ ଆଜି ଯାଏଁ ସେ ପାଇପାରୁନାହାନ୍ତି।
କନ୍ଧମାଳରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।